ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମ ଗଣେଶ ପୂଜା କିପରି ଭାବରେ ପାଳନ ହେଉଛି। ଆଉ ଆଜି ହେଉଛି ଭସାଣିର ଦିନ। ବର୍ତ୍ତମାନ ବର୍ଷା ବି ଆସିଲାଣି। ଆଉ ଆମେ ଦେଖିବା ଆମ ଭସାଣିର ପ୍ରସ୍ତୁତି। ବର୍ତ୍ତମାନ ଆମେ ଯିବା ଆମ ଭସାଣି ମଣ୍ଡପ ପାଖକୁ। ମଣ୍ଡପ ପାଖରେ ଯାଇ ଦେଖିବା ଭସାଣି ପାଇଁ କ'ଣ ସବୁ କେମିତି ପ୍ରସ୍ତୁତି ହେଲାଣି, ମୂର୍ତ୍ତି ଉଠିଲେଣି କି ମୂର୍ତ୍ତି ସେଇ ସ୍ଥାନରେ ଅଛନ୍ତି, ସେଗୁଡ଼ା ସବୁ ଦେଖିବା। ଆଉ ଆଗକୁ ଆଗକୁ ଯିବା। ଚାଲନ୍ତୁ, ଏବେ ଯିବା। ଓକେ, ଆସନ୍ତୁ, ଏବେ ଯିବା ଆମ ଭସାଣି ଆଡ଼କୁ। ଆସନ୍ତୁ। ଦେଖନ୍ତୁ, ଭସାଣି ପାଇଁ ଗୋଟେ ପ୍ରସ୍ତୁତ ମେଢ଼ ପଛପଟେ ଏଇଟା ହିଁ ରହିବ। ବର୍ତ୍ତମାନ ମେଢ଼ ଗାଡ଼ି ବି ସେଠି ଲାଗିଯାଇଛି। ବର୍ତ୍ତମାନ ଗାଡ଼ି ସେଠି ଲାଗିଯାଇଛି। ଏଠି ଗାଡ଼ି ସବୁ ସଜା ହୋଇ ଚାଲିଛି। ବର୍ତ୍ତମାନ ଠାକୁର ଭିତରେ ଅଛନ୍ତି। ବର୍ତ୍ତମାନ ଭସାଣି ପାଇଁ ଏଠି ଗାଡ଼ି ଫାଡ଼ି ସବୁ ପ୍ରସ୍ତୁତ ହେଇଗଲାଣି, ଲାଇଟ୍ ଫାଇଟ୍ ହେଇଗଲାଣି। ତ ଲାଇଟ୍ ଦେଖ, ଧକ୍ କହୁଛି। ଆଉ ଟିକେ ଭାଇ, ଟିକେ ବୁଲି ଯାଅ। ତମର ଭସାଣି ପାଇଁ କ'ଣ ବର୍ତ୍ତମାନ ଆମ ଭସାଣି ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେଟା ରେଡ଼ି ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗଣେଶ ରେଡ଼ି, ଲାଇଟ୍ ଫାଇଟ୍ ସବୁ ଆସିଗଲା। ଏଥର ଭସାଣି କାମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଭସାଣି ଆରମ୍ଭ ହେବ ଆମର।
ଖେଳମୟ ହେଇଗଲା। ଗଡ଼ ବେ ମୁଣ୍ଡରେ ଗଡ଼ ନହେଲେ ଗାଧେଇ ବଡ଼ ସେପଟେ।
ଏ ମାଳି ଉଠୁ ଆଗରୁ ଏଇ। ଭଲ କି ମାର ମେଢ଼, ଭଲ କି ମାର।